ଭାସ୍ୱନ୍ମଣ୍ଡଳମଧ୍ୟଗାं ନିଜଶିରं ଶୀର୍ଣ୍ଣं ବିକୀର୍ଣ୍ଣାଳକं ସ୍ଫୁଟରାସ୍ୟं ପ୍ରସୀବଦं କଲାତ୍ସ୍ୱରୁଧିରं ବାମେ କରେ ବିଭ୍ରତିं या भासक्तरति स्मरोपरिगतां सखौ निजे डाकिनीं वर्णिन्यौ परिदृश्यं मोदकलितां श्रीछिन्नमस्तां भजे। सर्वस्वरूपे सर्वेशे सर्वशक्ति समन्विते वयोव्यस्त्रायिनो देवी दुर्गे देवी नमस्तुते। सृष्टिस्थितिविनाशानां शक्तिभूते सनातनी गुणाश्रये गुणमयी नारायणी नमोस्तुते। स्वकरकलितं करबाल विखण्डितं
करबाल विखण्डित
आत्मा शिरो निज हस्ते
मात्मा शिरो निज हस्ते
कृत्वा निजगलं
कृत्वा निजगण
विगलित शोणितं
विगलित शोणित
पानपरासि विमस्ते
पान परासि विमस्ते
रति रतिनाथे
रति रतिनाथे
रति विपरीते
रति विपरीते
रति रतिनाथे
रति रतिनाथे
रति विपरीते
रति विपरीते
नृत्यसि मोह परास्ते
मानो नृत्यसि मोह परास्ते
भावम संभव
भावम संभव
मिच्छमि त्वयि
मिच्छमि त्वयि
ईश्वरी देवी नमस्ते।
मानो ईश्वरी देवी नमस्ते।
ईश्वरी देवी नमस्ते।
मानो ईश्वरी देवी नमस्ते।
मालो ईश्वरी देवी नमस्ते।
मानो ईश्वरी देवी नमस्ते।
मालो ईश्वरी देवी नमस्ते। ईश्वरी देवी नमस्ते। महामाई जगज्जननी मा छिन्नमस्तिका देवी ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ମା ଛିନ୍ନମସ୍ତା ଠାକୁରାଣୀ କି। ଓಂ ବୈରୋଚନ୍ୟೈ ଚ ବିଦ୍ମହେ ଛିନ୍ନମସ୍ତାୟೈ ଧୀମହି ତନ୍ନୋ ଦେବୀ ପ୍ରଚୋଦୟାତ୍। ମହାମାୟୀ ଓಂ ଶ୍ରୀଂ ହ୍ରୀଂ ହ୍ରୀଂ କ୍ଲୀଂ ଐଂ ବଜ୍ର ବୈରୋଚନୀୟେ ହ୍ରୀଂ ହ୍ରୀଂ ଫଟ୍ ଛିନ୍ନମସ୍ତିକା ଦେବ୍ୟೈ ନମୋ ନମଃ। ଦଶ ମହାବିଦ୍ୟାର ଏ ହେଉଛନ୍ତି ଅପୂର୍ବ ଦେବୀ ଷଷ୍ଠମା ଦେବୀ। ପ୍ରଥମ ଦେବୀ ଗଲେ ମହାକାଳୀ, ଦ୍ୱିତୀୟରେ ତାରା, ତୃତୀୟରେ ଷୋଡ଼ଶୀ, ଚତୁର୍ଥରେ ଭୁବନେଶ୍ୱରୀ, ପଞ୍ଚମରେ ଭୈରବୀ, ଷଷ୍ଠରେ ଆସୁଛନ୍ତି ମା ଛିନ୍ନମସ୍ତା। ଆଉ ମା ଭଗବତୀ ଆଜି ହେଉଛି ପବିତ୍ର ଦିନ, ଆଜି ହେଉଛି ପୁଣି ପବିତ୍ର ରାତ୍ରି। ଅର୍ଦ୍ଧରାତ୍ରିରେ, ନିଶା ରାତ୍ରିରେ ମହାମାୟୀଙ୍କୁ ସ୍ତୁତି କରନ୍ତୁ, ଆରାଧନା କରନ୍ତୁ, ମା ସମସ୍ତଙ୍କର ମଙ୍ଗଳ ବିଧାନ କରିବେ। ଆଉ ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଟିଭିରେ ମହାମାୟୀଙ୍କର ପୁଣି ମହାବିଦ୍ୟା ଆପଣମାନେ ଶ୍ରବଣ କରୁଛନ୍ତି ଦଶ ମହାବିଦ୍ୟା। ଏ ଯୋଉ ଦେବୀଙ୍କୁ ଆପଣ ଦର୍ଶନ କରୁଛନ୍ତି, ଏଇ ହେଉଛନ୍ତି ଦେବୀ, ଏଇ ହେଉଛନ୍ତି ଦଶ ମହାବିଦ୍ୟା। ଆଉ ଆଙ୍କର ପାଖରେ ଏ ଦେବୀ ଛିନ୍ନମସ୍ତା ରୂପ ନେଇଛନ୍ତି। ଆଉ ଏ ଦେବୀ ଆଉ ପାଖରେ ଆଜି ଏମିତି ଏକ ବିରାଟ ସମସ୍ୟା, ତାର ସମାଧାନ ଆପଣ କରିବେ। କ'ଣ ଆପଣଙ୍କର ଯଦି ରାହୁ ଦୋଷ ଖରାପ ଥାଏ ଜାତକ ଚକ୍ରରେ, ଆପଣଙ୍କର ମେଣ୍ଟାଲ ପ୍ରେସର, ଆପଣଙ୍କ ବାରମ୍ବାର ଦୁର୍ଘଟଣା ହେଉଛି, ଆପଣଙ୍କ ଘରେ ମଟର ଯାନ ଖରାପ ହେଉଛି, ଯନ୍ତ୍ରପାତି ଖରାପ ହେଉଛି, ବାରମ୍ବାର ବାରମ୍ବାର ଖରାପ ହେଉଛି, ଶତ୍ରୁ ବୁଦ୍ଧି ହେଉଛି, ଉଚ୍ଚ ଶିକ୍ଷା ବାଧାପ୍ରାପ୍ତ ହେଉଛି, ଆଉ ବିଶେଷ କରି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଭଲ ପଡୁନାହିଁ, ସ୍ୱାମୀର ମୁହଁ ଏପଟକୁ, ସ୍ତ୍ରୀର ମୁହଁ ଏପଟକୁ, ଆଉ ଡିଭୋର୍ସ, ଏ ସମସ୍ତ ସମସ୍ୟାର ସମାଧାନ ଆଜି ହିଁ କରିବେ। ଆଉ କେମିତି କରିବେ ଶେଷ ମୁହୂର୍ତ୍ତରେ ଜାଣିବେ। ଆପଣଙ୍କର ଆଜି ଏ ଦିନ ମିଳିବ ନାହିଁ। ଆଜି ମହା ଉପାୟ କରନ୍ତୁ ମା ଛିନ୍ନମସ୍ତିକାଙ୍କ ପାଇଁ। କେମିତି କରିବେ ଶେଷ ମୁହୂର୍ତ୍ତକୁ ଆପଣ ଜାଣିବେ। ତେବେ ଆସନ୍ତୁ, ଦଶ ମହାବିଦ୍ୟାର ଷଷ୍ଠା ସ୍ୱରୂପା ମା ଛିନ୍ନମସ୍ତିକା, ଯେ ହେଉଛନ୍ତି ଛିନ୍ନମସ୍ତିକା, ପ୍ରଚଣ୍ଡ ଚଣ୍ଡିକା, ଆଉ ଛିନ୍ନ ମୁଣ୍ଡା, ଛିନ୍ନ ମୁଣ୍ଡ ଧରା, ଆରକ୍ତା ରକ୍ତ ନୟନା, ବଜ୍ରବାରାହୀ, ବଜ୍ର ବୈରୋଚନୀ ନାମରେ ସାରା ଜଗତରେ ବିଖ୍ୟାତ। ଦର୍ଶକ ବନ୍ଧୁ, ଏ ନାମ ଶୁଣିଲା ମାତ୍ରକେ ଆପଣଙ୍କୁ ଲାଗୁଛି ମା ମୋର ଭୟଙ୍କରା, ମା ମୋର ଭୟଙ୍କରୀ। ନା ନା ନା, ମା ହଉଛି ଅଭୟ ବର ପ୍ରଦାୟିନୀ। ଭକ୍ତ ପାଇଁ ନିଜ ମୁଣ୍ଡ ଯିଏ କାଟି ପକାଏ, ନିଜର ଭକ୍ତ ପାଇଁ, ନିଜର ସନ୍ତାନ ସନ୍ତତି ପାଇଁ ନିଜକୁ ଯିଏ ବଳି ପକେଇ ଦିଏ, ସେ ହଉଛି ମା ଛିନ୍ନମସ୍ତା। ଆପଣଙ୍କୁ ଦୟା କରିବେ, ଏମିତି ଠାକୁରାଣୀ କି ଆପଣ ଦେଖିନଥିବେ। ଛିନ୍ନମସ୍ତିକାଙ୍କ ପାଖରେ ଆପଣ କେବଳ ଗୁହାରି କରିଦେବେ, କର୍ଣ୍ଣ ନାହିଁ ଶୁଣିବା ପାଇଁ, ମା ପାଖରେ ଆଖି ନାହିଁ ଦେଖିବା ପାଇଁ, ମା ପାଖରେ କିଛି ନାହିଁ। ଆପଣ ଦେଖିଦେବେ କଟା ମୁଣ୍ଡ, ତିନି ଧାର ରକ୍ତ ବାହାରୁଛି, କିନ୍ତୁ ମା ସଂସାରକୁ ଅଭୟ ବର ପ୍ରଦାନ କରୁଛି। ମା ଲୋ, ତୋ ଚରଣାର ବିନ୍ଦରେ ଏ ଦାସ ଅଧମର କୋଟି ପ୍ରଣାମ। ମା ସୃଜନ ତଥା ବିନାଶର ସନ୍ତୁଳିତ ହେବା, ବ୍ରହ୍ମାଣ୍ଡର ସୁଚାରୁ ପରିଚାଳନା ପାଇଁ ମା ଛିନ୍ନମସ୍ତା ସଦା ସର୍ବଦା ଜାଗ୍ରତ ଅଛନ୍ତି। ସାଧକ ଶ୍ମଶାନରେ ଗୁପ୍ତରେ ସାଧନା କରିଥାଏ ମା ଛିନ୍ନମସ୍ତିକାଙ୍କୁ। ଆଉ ସାଧାରଣ ବ୍ୟକ୍ତି, ସଂସାରୀ, କିଛି ଯାହାର ଇଏ ସାଧନାରେ ଆଶା ନଥାଏ, କେବଳ ତା ସଂସାରଟି କେମିତି ଭଲରେ କଟିବ ସେଥିପାଇଁ ଯଦି ମାକୁ ପ୍ରାର୍ଥନା କରେ, ମା କରୁଣାମୟୀଙ୍କୁ ଅତି ସୂକ୍ଷ୍ମ ଭାବରେ, ଅତି ସରଳ ଭାବରେ ଯିଏ ମାଙ୍କୁ ଡାକିଦିଏ, ମାଙ୍କର ବୀଜ ମନ୍ତ୍ର, ମାଙ୍କର ଗାୟତ୍ରୀ ମନ୍ତ୍ର ଯିଏ ସବୁବେଳେ ପଢ଼େ, ସଦା ସର୍ବଦା ଯିଏ ପଢ଼େ, ମା ତାକୁ ଅଭୟ ବର ପ୍ରଦାନ କରିବା ସହିତ ମା ତା ପାଖରେ ସବୁବେଳ ପାଇଁ ରହନ୍ତି। ଅହଙ୍କାର, ଅସତ୍ୟ, ଅନ୍ୟାୟ, ଅଧର୍ମ ମା ସହିପାରିବ ନାହିଁ। ମାକୁ ପୂଜା କରୁଥିବେ, ମନ ଭିତରେ ଅହଙ୍କାର ଥିବ, ମୁଁ ଗୋଟେ ବିରାଟ ବଡ଼ ସାଧକ, ମା ସବୁ ବିଦ୍ୟା ହରଣ କରିଦେବ। ମା ଉଗ୍ର ଆଉ ତାମସୀ ଗୁଣ କାର୍ଯ୍ୟକୁ ସିଦ୍ଧି କରିବା ପାଇଁ ଦୃଢ଼ତା ପ୍ରଦାନ କରିଥାନ୍ତି। ଆପଣଙ୍କର କାର୍ଯ୍ୟ କେମିତି ଯଥାଶୀଘ୍ର ହେବ, କେମିତି ଶୀଘ୍ର ଆପଣ ଫଳ ପାଇବେ, ଯଦି ମାଙ୍କର ବୀଜ ମନ୍ତ୍ରକୁ ଆପଣ ପଠନ କରିବେ, ମାଙ୍କୁ ଟିକେ ସୂକ୍ଷ୍ମ ଭାବରେ ସରଳ ଉପାୟରେ ଆରାଧନା କରିବେ, ମା ଆପଣଙ୍କର ସର୍ବକାର୍ଯ୍ୟ ସିଦ୍ଧି କରିବ। ଜାଣନ୍ତି ମା ସଂସାରରେ ଆବିର୍ଭାବ କେବେ ହେଇଥିଲା ମାର? ବୈଶାଖ ମାସ ଶୁକ୍ଳ ଚତୁର୍ଦ୍ଦଶୀ ହେଉଛି ମାର ଜନ୍ମତିଥି। ବୈଶାଖ ମାସ ଶୁକ୍ଳ ଚତୁର୍ଦ୍ଦଶୀ ତିଥିରେ ମାର ପୂଜା କରନ୍ତୁ, ମାର ଆରାଧନା କରନ୍ତୁ, ମାର ମନ୍ତ୍ର।
ଯଦି 10,000 ସେଦିନ ଜପ କରିଦେବେ ନା ଆପଣ, ଏ ବ୍ୟାସ ଆସନ ଲାଗିଛି, ଚତୁର୍ବର୍ଗ ଫଳ ପ୍ରାପ୍ତି ହେବେ, ଧନ ଧାନ୍ୟରେ କିଛି ଅଭାବ ରହିବ ନାହିଁ। ମାଙ୍କ ପାଖରେ ଯୋଉ ଭୈରବ ଅଛନ୍ତି, ତାଙ୍କୁ ଆଜ୍ଞା ଏ 8 ଜଣ ଭୈରବ ଥାନ୍ତି। ମାଙ୍କର ଅଷ୍ଟ ଭୈରବ ବୋଲି ଗଣିତ ହୁଏ। ମାଙ୍କର ଭୈରବକୁ କ୍ରୋଧ ଭୈରବ ବୋଲି କୁହାଯାଏ। ଜାଣନ୍ତି ଛିନ୍ନ ମସ୍ତିକା କଣ ପାଇଁ? ଏ ଶବ୍ଦ ହିଁ ଆପଣଙ୍କ ପାଇଁ ଯଥେଷ୍ଟ। ଛିନ୍ନ ଯୁକ୍ତ ମସ୍ତକ ଅର୍ଥାତ୍ ଅଲଗ ମୁଣ୍ଡ। ଦେବୀ ତ୍ରିଗୁଣମୟୀ, ବ୍ରହ୍ମାଣ୍ଡକୁ ପରିବର୍ତ୍ତନ କରୁଥିବା ଚକ୍ରର ପ୍ରତିନିଧିତ୍ୱ କରନ୍ତି ମା ଛିନ୍ନମସ୍ତିକା। ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ ଯୋଉ ଚକ୍ର ଦ୍ୱାରା ବିଚ୍ଛୁରିତ ହେଉଛି, ଦିନ ରାତି ହେଉଛି, ବର୍ଷା ହେଉଛି, ଖରା ହେଉଛି, ସୂର୍ଯ୍ୟ ଉଦୟ ହେଉଛନ୍ତି, ଅସ୍ତ ଯାଉଛନ୍ତି, ରାତି ଦିନ ଇଏ ଯେତେ ଯାହା ପବନ ବହୁଛି, ବର୍ଷା ହେଉଛି, ଶୀତ ହେଉଛି, ଖରା ହେଉଛି, ଏ ସବୁ କାହା ପାଇଁ ହେଉଛି ଜାଣନ୍ତି ନା? ଏ ସବୁକୁ ନିୟନ୍ତ୍ରଣ କରନ୍ତି ମା ଛିନ୍ନମସ୍ତିକା। ଯୋଗ ଶାସ୍ତ୍ରରେ ଆପଣଙ୍କ ତିନିଟା ଗ୍ରନ୍ଥି ଅଛି। ଗୋଟିଏ ହେଉଛି ବ୍ରହ୍ମା ଗ୍ରନ୍ଥି, ଗୋଟିଏ ହେଉଛି ବିଷ୍ଣୁ ଗ୍ରନ୍ଥି, ଗୋଟିଏ ହେଉଛି ରୁଦ୍ର ଗ୍ରନ୍ଥି। ଏ ତିନି ଗ୍ରନ୍ଥିକୁ ଭେଦ କରି ଯୋଗୀ ପୂର୍ଣ୍ଣ ସିଦ୍ଧି ପାଇଥାଏ, ତାହାକୁ ଅଦ୍ୱୈତାନନ୍ଦ କୁହନ୍ତି, ଯାହା ମା ଛିନ୍ନମସ୍ତିକା କୃପାରୁ ପ୍ରାପ୍ତ ହେଇଥାଏ। ଯୋଗୀମାନେ ମାନିଥାନ୍ତି ଯାହା ମଣିପୁର ଚକ୍ରର ତିନି ନାରୀ ଉପରେ ଯୋଗୀମାନେ ବିଶ୍ୱାସ କରନ୍ତି। ଇଏ ହେଉଛନ୍ତି ମହାଦେବୀ, ତିନି ନାରୀରେ ନିବାସ କରନ୍ତି, ତିନି ନାରୀକୁ ନିୟନ୍ତ୍ରଣ କରନ୍ତି, ଆଉ ତିନି ନାରୀ ଉପରେ ହିଁ ମା ବସନ୍ତି। ବୋଲେ ମା ଛିନ୍ନମସ୍ତିକା ଠାକୁରାଣୀ କି। ଏ ଚରାଚର ଜଗତର ଉତ୍ପତ୍ତି ଆଉ ବୃଦ୍ଧି ହେବା ଉପରେ ମା ଛିନ୍ନମସ୍ତିକାଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣଙ୍କୁ ନାରଦ ପଞ୍ଚରାତ୍ରରେ ଯାହା ବର୍ଣ୍ଣନା ହେଇଛି ମା ଛିନ୍ନମସ୍ତିକାଙ୍କର କଥା, ଆମେ ଆପଣମାନଙ୍କୁ ଜଣାଉଛୁ। କ'ଣ ମା ଛିନ୍ନମସ୍ତା କେମିତି ହେଲେ, ମସ୍ତକ କେମିତି ଅଲଗା ହେଲା? ଦେବୀ ପାର୍ବତୀ ଦିନେ କ'ଣ ହେଇଛି ନା ଦୁଇ ସଖୀଙ୍କର ସହିତ, ଆପଣ ଦେଖିବେ ଦୁଇ ସଖୀଙ୍କ ନାଁ ହେଉଛି, ଜଣକ ନାଁ ହେଉଛି ଡାକିନୀ ଆଉ ଜଣକ ନାଁ ହେଉଛି କାରିଣୀ। ଅନେକ ତନ୍ତ୍ରଶାସ୍ତ୍ରରେ ପ୍ରମାଣ ଅଛି, ଜଣକ ନାଁ ହେଉଛି ଜୟା ଆଉ ବିଜୟା। ଇଏ ଦି ଜଣ ସଖୀଙ୍କୁ ଧରି ମା କ'ଣ କରିଛନ୍ତି ନା ସ୍ନାନ କରିବାକୁ ଗଲେ। ନଦୀରେ ସ୍ନାନ କରିବା ସମୟରେ ଦେବୀ କାମ ସ୍ୱରୂପା ହେଇଗଲେ, ଅର୍ଥାତ୍ କାମ ଉତ୍ତେଜିତ ହେଲା ଦେବୀଙ୍କ ଶରୀରରେ, ତଥା ଉତ୍ତେଜନାର ଫଳସ୍ୱରୂପ ଦେବୀଙ୍କର ଶରୀରଟା କ'ଣ ହେଇଗଲା? ଗୌରବର୍ଣ୍ଣା ଶରୀର କଳା ପଡ଼ିଗଲା, କଳା ପଡ଼ିଗଲା, ଆଉ ଦେବୀ ମୁହଁରେ ଜ୍ୟୋତି ମଧ୍ୟ କମିଗଲା। ଏଇ ଦି ଜଣ ଯୋଉ ସଖୀ, ସେ କ'ଣ କଲେ ଜାଣନ୍ତି ନା? ଏଇ ଦେବୀଙ୍କୁ ମାଙ୍କ ପାଖରେ ଏଇ ଯୋଉ ଦୁଇ ଜଣ ସଖୀ, ଇଏ ମାଙ୍କର ଯୋଉ ଯେତେବେଳେ ମା ସ୍ନାନ କରୁଛନ୍ତି, କାମ ତେଜରେ ମାଙ୍କର ମୁଖ ମଳିନ ପଡ଼ିଗଲାଣି, ମାଙ୍କର ଶରୀର କଳା ପଡ଼ିଗଲାଣି। ସେଇ ସମୟରେ ଯୋଉ ଦିଟା ସଖୀ ଯାଇଛନ୍ତି ସାଙ୍ଗରେ ଗାଧେଇବା ପାଇଁ, ମାକୁ ମାଗିଲେ, ମା କ୍ଷୁଧା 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 ତୁଷାରତାମ ଜନନୀ ସ୍ମରନ୍ତି। ଏ ଦିଟା ସଖୀ ମାଗିଲେ, ମା ଲୋ ଖାଇବାକୁ ଦେ, ଖାଇବାକୁ ଦେ, ଖାଇବାକୁ ଦେ, କ୍ଷୁଧା ବଢିଲାଣି, କ୍ଷୁଧା ବଢିଲାଣି। ମା ଦୁଇ ସଖୀକୁ ବୁଝେଇଲେ, ଏଇ ସ୍ନାନ କରିବାକୁ ଆସିଛ, ଆରେ କୈଳାସକୁ ଚାଲ, କୈଳାସ ପର୍ବତକୁ ଚାଲ, ସେଠି ଧୈର୍ଯ୍ୟ ଧର, ଆଉ ଅଳ୍ପ ସମୟ ଧୈର୍ଯ୍ୟ ଧର, ତୁମକୁ ନିଶ୍ଚିତ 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 ଗଲେ କୈଳାସ ପର୍ବତ ଯାଇ ପହଞ୍ଚିଗଲେ ଖାଇଲେ ହବନି ନା। ଏ ଦି ଜଣ ଏକା ଜିଦ୍ଦି ଧରିଲେ, ମାଙ୍କୁ କହିବାକୁ ଲାଗିଲେ, ହେ ଦେବୀ, ଆପଣ ବ୍ରହ୍ମାଣ୍ଡରେ ଏକମାତ୍ର ଶକ୍ତି ଯିଏ ହେଉଛି ଆଦ୍ୟା ଶକ୍ତି। ହେ ମା, ଆପଣ ନିଜର ସନ୍ତାନ ମାନଙ୍କୁ କେବଳ ଭୋଜନ ନୁହେଁ, ଆପଣ ସନ୍ତାନକୁ ଧର୍ମ, ଅର୍ଥ, କାମ, ମୋକ୍ଷ, ଯଶ, ଐଶ୍ୱର୍ଯ୍ୟ, ଧନ, ଧାନ୍ୟ, ଗୋପ ଲକ୍ଷ୍ମୀରେ ପରିପୂର୍ଣ୍ଣ କରିଥାନ୍ତି। ସନ୍ତାନର ପୂର୍ଣ୍ଣ ମନବାଞ୍ଛାକୁ ପରିପୂର୍ଣ୍ଣ କରିଥାନ୍ତି। ଆଉ ମା, ତୋ ପାଖରେ ଯିଏ ଯାହା ମାଗିଥାଏ ତାକୁ ତୁ ପ୍ରଦାନ କରିଥାଉ ଲୋ ମା, ପ୍ରଦାନ କରିଥାଉ। ଆଉ ତତେ ଆଜି ତୁ ଜଗତ ଜନନୀ, ତୁ ଏ ସାମାନ୍ୟ ଜନନୀ ନୁହେଁ। ତତେ ଆଜି ଖାଇବାକୁ ମାଗୁଛୁ, ଭୋକ ଲାଗିଲାଣି, ଖାଇବାକୁ ଦବୁନୁ? ସହଚରୀ ମାନଙ୍କର ଦାରୁଣ ପ୍ରାର୍ଥନା ଶୁଣି ଏଇଠି ଦେବୀ କଣ କଲେ ଜାଣନ୍ତି ନା? ସଖୀମାନଙ୍କ ପାଖରେ ବିଜୟୀ ଖଡ଼ଗ ସବୁବେଳେ ପାଇଥାଏ। ଜୟା ବିଜୟା, ଜୟା ଜୟାର ଅଣ୍ଟାରୁ ଘୋଷାରି ଆଣିଲେ, ଖଡ଼ଗକୁ ଘୋଷାରି ଆଣିଲେ। ଜୟା, ତତେ ଭୋକ ହେଲାଣି ନା? ବିଜୟା, ତତେ ଭୋକ ହେଲାଣି ନା? ଖଡ଼ଗ ଧରିଲେ, ଗଣ୍ଡିରୁ ମୁଣ୍ଡକୁ ଅଲଗା କରିଦେଲେ। ବୋଲେ ମା ଛିନ୍ନମସ୍ତା ଠାକୁରାଣୀ କି। ଅର୍ଥାତ୍ ଏ ଯୋଉ ଜୟା ବିଜୟା, ଏମାନେ ହଉଛନ୍ତି ଚତୁଷଷ୍ଠି ଯୋଗିନୀଙ୍କ ଭିତରେ ଇଏ ହଉଛନ୍ତି ଚଣ୍ଡୀ ଚାମୁଣ୍ଡା। ଇଏ ସବୁବେଳେ ପାଇଁ ଭୋକ ହେଲେ ରକ୍ତ ପିଅନ୍ତି। ରକ୍ତ ପିଅନ୍ତି କାହାର ନା ନର ରକ୍ତ ପିଅନ୍ତି, ନର ରକ୍ତ। ଏ ତ ଅନେକ କଥା ସାଧନା ବିଦ୍ୟାରେ। ତେବେ ଆଜି ମାଙ୍କର ଗଣ୍ଡିରୁ ମୁଣ୍ଡ ଯେତେବେଳେ ମା ନିଜେ ଖଡ଼ଗରେ ଅଲଗା କରିଦେଲେ, ଛିନ୍ନ ହେଇଗଲା ମସ୍ତିକ, ଆଉ ମୂର୍ଦ୍ଧନୀରୁ ବାହାରିଲା ତିନି ଧାର ରକ୍ତ ବାହାରିଲା। ଆଉ ତିନି ଧାର ରକ୍ତରେ ଏକ ଧାରକୁ ଜୟାକୁ ଦେଇଦେଲେ ପାନ କରିବା ପାଇଁ। ଗୋଟିଏ ଧାର ରକ୍ତ ବାହାରିଛି ଆଜ୍ଞା, ଜୟା ଗୋଟିଏ ଧାର ରକ୍ତ ବାହାରିଛି, ବିଜୟା ଗୋଟିଏ ଧାର ରକ୍ତ, ଆଉ ଯୋଉ ଗୋଟିଏ ଧାର ବାହାରିଲା, ମାର ରକ୍ତ ଯୋଉଠି ପଡ଼ିବ ଆଜ୍ଞା ପ୍ରଳୟ ହବ। ସେ ରକ୍ତକୁ ନିଜେ ପାନ କଲା, ନିଜେ ପାନ କଲା। ମା ଲୋ ଜନନୀ, କଣ ତୁ କରିଦେଲୁ ମା ଏ ସଂସାର ପାଇଁ? ଯଦି ମାର ରକ୍ତ ପଡ଼ିଥାନ୍ତା ନା ପୃଥିବୀ ଉପରେ, ଯେକୌଣସି ଜାଗାରେ ପଡ଼ିଥାନ୍ତା, ପ୍ରଳୟ ହେଇଥାନ୍ତା। ନିଜ ରକ୍ତକୁ ନିଜେ ସେ ପାନ କରୁଛି। ମା ହଉଛି ଅପୂର୍ବ ଭାବରେ ଆଦ୍ୟା ଶକ୍ତି, ସୃଷ୍ଟି ସୃଜନ ପାଳନ ଆଉ ସଂହାର ଶକ୍ତି। ପ୍ରଥମେ ଏ ମାଙ୍କୁ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଆରାଧନା କଲେ। ଆଉ ମାଙ୍କର ଯୋଉଠି ସ୍ଥାନ ତାକୁ ଆଜ୍ଞା ମନ୍ଦିର କୁହାଯାଏ ନାହିଁ, ତାକୁ ଆଜ୍ଞା କୁହାଯାଏ, ଏଇଠି ଗୋଟେ ଭେଦ ଅଛି, ମାର ଜାଗାକୁ ମନ୍ଦିର କୁହାଯିବନି, ମାର ଜାଗାକୁ ମଠ କୁହାଯିବ, ମଠ କୁହାଯିବ। ପରଶୁରାମ ଏ ମାଙ୍କୁ ସିଦ୍ଧି କରି ଅନେକ ସାଧନାରେ ସିଦ୍ଧି ଆଣିଛନ୍ତି। ବୋଲ ଛିନ୍ନମସ୍ତା ଭଗବତୀ କି। ତେବେ ଏ ଜୟା ବିଜୟା ଆଜି ମାଙ୍କୁ ସ୍ତୁତି କରୁଛନ୍ତି। ମା ଅଭୟ ବରଦାୟିନୀ, ତୁ କୃପା କର, କୃପା କର ଜଗତକୁ। ଏ ଯୋଉ ଛିନ୍ନ ମସ୍ତିକା ହେଲା, ସାରା ଜଗତ ଜାଣିବ ତୋର ମହା ମହା ମାୟା ସ୍ୱରୂପରେ, ଛାୟା ସ୍ୱରୂପରେ, ପରମ ଆହ୍ଲାଦିତ ଶକ୍ତି ସ୍ୱରୂପରେ ଏ ଜଗତକୁ ତୁ ନିୟନ୍ତ୍ରଣ କରୁଛୁ, ଜଗତର ଆଦ୍ୟା ଶକ୍ତି। ସମସ୍ତେ ପ୍ରାର୍ଥନା କଲେ ମା ଛିନ୍ନମସ୍ତିକାଙ୍କୁ କେମିତି ନା ସେଦିନ ଜୟା ବିଜୟା ଯେମିତି ପ୍ରାର୍ଥନା କରିଥିଲେ। କଣ ପ୍ରାର୍ଥନା କଲେ? ନମୋ ଶଙ୍କରୀ ନମୋ କରାଳି ନମୋ ଚଣ୍ଡିକେ ହର ପରବାଲି।
ନମୋ ଶଙ୍କରୀ ନମୋ କରାଳି ନମୋ ଚଣ୍ଡିକେ ଖରପରବାଲି।
ମାଲୋ ନମୋ ଶଙ୍କରୀ ନମୋ କରାଳି ନମୋ ଚଣ୍ଡିକେ ଖର ପରବାଲି।
ନମୋ ଶଙ୍କରୀ ନମୋ କରାଳି ନମୋ ଚଣ୍ଡିକେ ଖରପରବାଲି।
ନମୋ ନମୋ ଦାନବ ବିନାଶିନୀ ନମୋ କରାଳି ଅଟ୍ଟହାସିନୀ।
ନମୋ ଶଙ୍କରୀ ନମୋ କରାଳି ନମୋ ଚଣ୍ଡିକେ ଖରପରବାଲି।
ନମୋ ଶଙ୍କରୀ ନମୋ କରାଳି ନମୋ ଚଣ୍ଡିକେ ଖର ପରବାଲି, ନମୋ ଶଙ୍କରୀ ନମୋ କରାଳି ନମୋ ଚଣ୍ଡୀ
के खर पर वाली।
ମାଲୋ।
ନମୋ କରାଳି ନମୋ ଚଣ୍ଡିକେ ଖର ପରବାଳି।
ହେ ମା ଜଗଦମ୍ବା ଛିନ୍ନମସ୍ତା ଦେବୀ, ମା ସମସ୍ତଙ୍କୁ କୃପା କର ମା।
ନମୋ ଶଙ୍କରୀ ନମୋ କରାଳି ନମୋ ଚଣ୍ଡିକେ ଖର ପରବାଳି।
ହେ ମା ମହାମାୟୀ
ନମୋ ଶଙ୍କରୀ ନମୋ କରାଳି ନମୋ ଚଣ୍ଡିକେ
ଖର ପରବାଲି। ମାଙ୍କର ଚରଣାର ବିନ୍ଦରେ ସମସ୍ତେ ସ୍ତୁତି କରୁଛନ୍ତି, ଏ ହେଉଛନ୍ତି ମା ଛିନ୍ନମସ୍ତିକା। ତେବେ ଏ ମାଙ୍କର ଚରଣାର ବିନ୍ଦରେ ଯିଏ ଥରେ ଶରଣ ପଶିଯାଏ, ମା ତାକୁ ଅପାର କୃପା କରନ୍ତି, ଅପାର କୃପା କରନ୍ତି। ଆଜି ଏଇ ଦିନରେ ଆପଣଙ୍କ ସମସ୍ୟାର ସମାଧାନ। ତେବେ ଆପଣଙ୍କର ରାହୁ ଦୋଷ ଯେତେବେଳେ ଖରାପ ପଡ଼ନ୍ତି ଜାତକ ଚକ୍ରରେ, ଆପଣଙ୍କର ଯାହା ଆମେ କହିଥିଲୁ ମେଣ୍ଟାଲ ପ୍ରେସର, ଆକ୍ସିଡେଣ୍ଟ, ଯନ୍ତ୍ରପାତି ଖରାପ ହେଉଛି, ପ୍ରବଳ ଯନ୍ତ୍ରପାତି ଖରାପ ହେଉଛି, ଶତ୍ରୁ ବୁଦ୍ଧି ହେଇଗଲାଣି, ଉଚ୍ଚ ଶିକ୍ଷାରେ ବାଧାପ୍ରାପ୍ତ, ଅର୍ଥାତ୍ ଡିଭୋର୍ସ ମଧ୍ୟ ସ୍ୱାମୀ ସ୍ତ୍ରୀ ଭିତରେ ପଡ଼ୁନି। ଏଇଠି ଆଜି ରାତିରେ ମହା ଉପାୟ କରନ୍ତୁ। ଛିନ୍ନମସ୍ତିକାଙ୍କର ଫଟୋ ଆପଣ ଘରେ ରଖିପାରିବେ ନାହିଁ କି ଆପଣଙ୍କର ଏଇଠି କେବଳ ମାଙ୍କର ମନ୍ତ୍ରକୁ ଜପନ କରିବେ। ମାଙ୍କର ମନ୍ତ୍ର ଆପଣ ତ ଶୁଣିଥିଲେ, ଯଦି ଆପଣ ଶୁଣିନାହାନ୍ତି ମାଙ୍କର ବୀଜ ମନ୍ତ୍ର, ଏଡ଼େ ବଡ଼ ମନ୍ତ୍ରକୁ ଯଦି ଆପଣ ଜପନ କରିପାରୁନାହାନ୍ତି, ତେବେ ଆପଣ ଗୋଟିଏ ମନ୍ତ୍ର ଲେଖନ୍ତୁ, ଆପଣ ଲେଖି ରଖନ୍ତୁ, ଓମ୍ ହୁଁ ଛିନ୍ନମସ୍ତାୟ ନମୋ ନମଃ। ମନେ ରଖିବେ, କେବଳ ରାଶି ତେଲ, ରାଶି ତେଲ ଆଉ ଯଦି ଆରିସା ପିଠା ଆପଣ ପ୍ରସ୍ତୁତ କରିପାରିବେ, ନହେଲେ ବଜାରରୁ କିଣି ଆଣିବେ ଆରିସା ପିଠା। ଏ ରାଶି ତେଲ ମନେ ରଖିବେ, ଏଠି 6ଟି ଦୀପ ଜଳେଇବେ, 6ଟି ଦୀପ ଜଳେଇବେ ରାଶି ତେଲରେ, 6ଟି ଦୀପ ଉତ୍ତରକୁ ମୁଖ କରି ଜଳେଇବେ, ଉତ୍ତରକୁ ମୁଖ କରି ଜଳେଇବେ। ଆଉ ଆପଣ ମାଙ୍କର ଜପ କରିବେ କ'ଣ? ଓಂ ହୁଁ ଛିନ୍ନମସ୍ତାୟై ନମୋ ନମଃ। ଏ ସମସ୍ତ କଷ୍ଟ ଆଜି ହିଁ ମାକୁ ଜଣେଇ ଦିଅନ୍ତୁ। ଯଦି ସମ୍ଭବପର ହୁଏ 3ଟି କେବଳ ଗୁଆ ରଖିବେ। ଏ 3ଟି ଗୁଆକୁ ମା ଛିନ୍ନମସ୍ତିକାଙ୍କର ଚରଣାରବିନ୍ଦରେ ସମର୍ପଣ ସଦୃଶ ମା ଛିନ୍ନମସ୍ତିକାୟ ନମ, ଛିନ୍ନମସ୍ତାୟ ନମ, ଛିନ୍ନମସ୍ତାୟ ନମ, ଏ 3 ଥର କରି ପୂଜା କରିବେ। 108 ଥର ମନ୍ତ୍ର, ବୀଜ ମନ୍ତ୍ରକୁ ପଠନ କରିବେ। ତାପରେ ଦେଖିବେ ଆପଣଙ୍କର ସମସ୍ୟା ମାଙ୍କୁ ଜଣେଇ ଦିଅନ୍ତୁ, ଆଉ ସମସ୍ୟାର ସମାଧାନ ଆପଣଙ୍କୁ ମିଳିବ। ବୋଲ ମା ଛିନ୍ନମସ୍ତା ଠାକୁରାଣୀ କି।
ଜୟ।
ମାର ପାଖରେ ଶରଣ ପଶି ଯାଆନ୍ତୁ। ଛିନ୍ନମସ୍ତିକା ଦେବୀ ଜଗତରେ ସବୁଠାରୁ ଦୟାଳୁ ଦେବୀ, ଡାକି ଦିଅନ୍ତୁ ନା। ଜଗଜ୍ଜନନୀ ଜୟ ଜୟ, ଜଗଜ୍ଜନନୀ ଜୟ ଜୟ,
ଜଗତ ଜନନୀ ଜୟ ଜୟ ମା ଜଗତ ଜନନୀ ଜୟ ଜୟ।
ହେ ହେ ଜଗଜ୍ଜନନୀ ଜୟ ଜୟ, ଜଗଜ୍ଜନନୀ ଜୟ ଜୟ।
ଜଗତ ଜନନୀ ଜୟ ଜୟ ମା ଜଗତ ଜନନୀ ଜୟ ଜୟ।
ଭୟହାରିଣୀ ଭବତାରିଣୀ ଭବଭାମିନୀ ଜୟ ଜୟ, ଜଗଜ୍ଜନନୀ ଜୟ ଜୟ, ଜଗଜ୍ଜନନୀ ଜୟ ଜୟ,
ଜଗତ ଜନନୀ ଜୟ ଜୟ ମା ଜଗତ ଜନନୀ ଜୟ ଜୟ।
ଜଗଜ୍ଜନନୀ ଜୟ ଜୟ, ଜଗଜ୍ଜନନୀ ଜୟ।
ମା ଜଗତ ଜନନୀ ଜୟ ଜୟ।